ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ। ଆମ୍ବୁଲାନ୍ସରେ ସରିଗଲା ଅକ୍ସିଜେନ। ଅକ୍ସିଜେନ ସରିଯିବାରୁ ମହିଳାଙ୍କ ମୃତ୍ୟୁ ଘଟିଛି। ଜଗତସିଂହପୁର ଥାନା ଅଳା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ନାମକ ମହିଳାଙ୍କର ମୃତ୍ୟୁ ଘଟିଛି। କମଳାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। କିନ୍ତୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ନଥିଲା, ଯାହାଫଳରେ ମହିଳାଙ୍କ ସ୍ୱାମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲ ନେବା ପାଇଁ ନୟାନ୍ତ ହୋଇଯାଇଥିଲେ। ଶେଷରେ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗାଡ଼ି ଡାକିଥିଲେ। ହେଲେ ଗୋପାଳ ସାଗରଠାରେ ଆମ୍ବୁଲାନ୍ସରୁ ଅକ୍ସିଜେନ୍ ସରିଗଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନା ଦେଖି ଆମ୍ବୁଲାନ୍ସ ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
108କୁ ଫୋନ କଲାବେଳକୁ 108 ତ ବହୁତ ଡେରି କରୁଛୁ, ତେଣୁ ଆମେ ଲୋକମାନେ ପ୍ରାଇଭେଟ ଆମ୍ବୁଲାନ୍ସ ଉପରେ ନଜର ଦଉଛନ୍ତି। କାଲି ଏକ ପ୍ରାଇଭେଟ ଆମ୍ବୁଲାନ୍ସରେ ଯେତେବେଳେ ଯିବାକୁ ବସିଲେ, ସେତେବେଳେ ସେ ଗଲେ, ଗଲା ବେଳକୁ ଅକ୍ସିଜେନ ଚାଲିଲା, କିନ୍ତୁ 1 କିଲୋମିଟର ଯାଇନାହାନ୍ତି, ଗାନ୍ଧୀ ଚକ ପାଖରେ ଆମେ ଜାଣିବାକୁ ପାଇଲୁ ଯେ ଅକ୍ସିଜେନ ସରିଯାଇଛି ଆଉ ଆମ ସାରଙ୍କର ଧର୍ମପତ୍ନୀ ମାନେ ଡେଥ୍ ହେଇଯାଇଛନ୍ତି। ଏହା ଏକ ଦୁଃଖଦ ଘଟଣା।
ଆମେ ଏପର୍ଯ୍ୟନ୍ତ ଆପଣ ଏଇ ଯୋଉ ଦୁଃଖଦ ଘଟଣା କହିଲେ ଯେ କାଲି ରାତିର ଘଟଣା, ଏ ପ୍ରକାର ଘଟଣା ଆମର ଆକ୍ଚୁଆଲି ନଜରକୁ ଆସିନଥିଲା। ଦ୍ୱିତୀୟ ଜିନିଷ, ଇଏ ନଜରକୁ ଆସିଲା ପରେ ବି ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଆଇନ ବ୍ୟବସ୍ଥାରେ ଲିଖିତ ଅଭିଯୋଗ ଦରକାର, ତେଣୁ ଗୋଟିଏ ଲିଖିତ ଅଭିଯୋଗ ଆସିଲେ ଆମେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଣିଥରେ କହି ରଖୁଛୁ, ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସରେ ସରିଗଲା ଅକ୍ସିଜେନ। ଅକ୍ସିଜେନ ସରିଯିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଜଗତସିଂହପୁର ଥାନା ଅଞ୍ଚଳରେ। ଜଗତସିଂହପୁର ଥାନା ଅଳା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ନାମକ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। କମଳାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଜଗତସିଂହପୁର ମେଡ଼ିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। କିନ୍ତୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 108 ବା 108 ଆମ୍ବୁଲାନ୍ସ ମିଳିନଥିଲା, ଯାହାଫଳରେ ମହିଳାଙ୍କ ସ୍ୱାମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡ଼ିକାଲ ନେବା ପାଇଁ ନୟାନ୍ତ ହୋଇଯାଇଥିଲେ। ଶେଷରେ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗାଡ଼ି ଡାକିଥିଲେ। ହେଲେ ଗୋପାଳ ସାଗରଠାରେ ଆମ୍ବୁଲାନ୍ସର ଅକ୍ସିଜେନ୍ ସରିଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନାକୁ ଦେଖି ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କଥା ହେଉଛି, ପ୍ରାଇଭେଟ୍ ଆମ୍ବୁଲାନ୍ସ ଗାଡ଼ିରୁ ଅକ୍ସିଜେନ୍ ସରିଗଲା ତାହା ଭିନ୍ନ କଥା, କିନ୍ତୁ ଏଠି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା 108 ଆମ୍ବୁଲାନ୍ସ ବା 108 ଆମ୍ବୁଲାନ୍ସ କାହିଁକି ସେ ଜାଗାରେ ମିଳିଲା ନାହିଁ? କାହିଁକି ରୋଗୀଙ୍କୁ ଜଗତସିଂହପୁରରୁ କଟକ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇ ପାରିଲା ନାହିଁ? ଇଏ ପ୍ରସଙ୍ଗକୁ ନେଇ ଯେତେବେଳେ ଏଡିଏମ୍ଙ୍କ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁଥିଲୁ, ଏଡିଏମ୍ଓ ସେଠି ପ୍ରତିକ୍ରିୟା ରଖୁଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, କିନ୍ତୁ ଏ ନେଇ ତଦନ୍ତ କରାଯିବ, ଅନୁଧ୍ୟାନ କରାଯିବ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମ ନଜରକୁ କେମିତି ଆସିନଥିଲା, ଆମ ନଜରକୁ ଆସିବା ପରେ ଆମେ ଏହାର ତଦନ୍ତ କରିବୁ। କିନ୍ତୁ କଥା ହେଉଛି, ରୋଗୀଟିଏ ଆଉ ପୁଣି ଥରେ ଜୀବନ ଫେରି ପାଇବ କି? କାହିଁକି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଭଳି ଗୋଟେ ମେଡ଼ିକାଲ, ଯାହା ଉପରେ କି ଜଗତସିଂହପୁର ଜିଲ୍ଲାର ରୋଗୀମାନେ ନିର୍ଭର କରୁଛନ୍ତି, ସେଠି ଆମ୍ବୁଲାନ୍ସକୁ ମହଜୁଦ ରଖାଯାଇ ପାରୁନାହିଁ? ଦୀପ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି। ଦୀପ୍ତି, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍? କାହିଁକି ଆମ୍ବୁଲାନ୍ସର ଅଭାବ ସେଠି ଦେଖାଗଲା? କାହିଁକି ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା, ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇଗଲା?
ଚିକିତ୍ସାଳୟରେ ଆମ୍ବୁଲାନ୍ସ ମିଳିଲା ନାହିଁ, 108 ଆମ୍ବୁଲାନ୍ସ ମିଳିଲା। ଆମେ ଏଠି କହି ରଖିବା, ଜଗତସିଂହପୁର ଯୋଉ ଅଛନ୍ତି ଆମର ବରିଷ୍ଠ ଯୋଉ ଅଛନ୍ତି ଆଡଭୋକେଟ ସୀତାମର ପଣ୍ଡାଙ୍କ ସ୍ତ୍ରୀ ଯିଏ ରହିଲେ କମଳା ପଣ୍ଡା, କାଲି ରାତି ପାଖାପାଖି 11:30 12ଟା ପରେ ଅସୁସ୍ଥ ହେଇପଡ଼ିଲେ। ଛାତିରେ ଯନ୍ତ୍ରଣା ପରେ ଜଗତସିଂହପୁର ମେଡିକାଲ ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ମୁଖ୍ୟ ଚିକିତ୍ସା ଡକ୍ଟର ଦେଖିଲା ପରେ ତାଙ୍କର ହାର୍ଟ ପ୍ରୋବ୍ଲେମ ଅଧିକା କରିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ମେଡିକାଲ ଭିତରେ କୌଣସି 108 ଆମ୍ବୁଲାନ୍ସ ମିଳିଲା ନାହିଁ। ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେ। ଚାରିଆଡ଼େ ଅଧଘଣ୍ଟା ଖୋଜିଲେ, କୌଣସି ଆମ୍ବୁଲାନ୍ସ ମିଳିଲା ନାହିଁ, ନା ଫୋନ କଲେ ଆମ୍ବୁଲାନ୍ସକୁ ଉଠେଇଲେ ନାହିଁ। ଏପରେ ପ୍ରାଇଭେଟ ପାଖରେ ଥିବା ପ୍ରାଇଭେଟ ଆମ୍ବୁଲାନ୍ସକୁ ସାଙ୍ଗରେ ନେଇକି ଯାଇଥିଲେ। ଆମ୍ବୁଲାନ୍ସ ଯୋଉ ଗଲା, ଜଗତସିଂହପୁର ମାତ୍ର 1.5 କିଲୋମିଟର ଥିବା ଗୋପାଳ ସାଗର ପାଖରେ ଆମ୍ବୁଲାନ୍ସରୁ ଅକ୍ସିଜେନ ସରିଗଲା। ସେ ପୁଣି ଜଗତସିଂହପୁର ମେଡିକାଲକୁ ସେଇ ଆମ୍ବୁଲାନ୍ସ ବ୍ୟାକ୍ କଲେ ଏବଂ ପେସେଣ୍ଟକୁ ପୁଣି କାଢିଲେ ଏବଂ ମେଡିକାଲରେ ପୁଣି ଅକ୍ସିଜେନ ଲାଗିଲା ଏବଂ କିଛି ସମୟ ପରେ ସେଇ ଆମ୍ବୁଲାନ୍ସ ଡ୍ରାଇଭର କହିଲା ଯେ ଆଜ୍ଞା, ଅକ୍ସିଜେନ ଲାଗିଗଲାଣି। କିନ୍ତୁ ଅକ୍ସିଜେନ ପୁଣି ସେଇ ଗାଡ଼ିରେ ନେଇ କଟକ ଗଲା ବେଳକୁ ସେଇ ଗୋପାଳ ସାଗର ଗାନ୍ଧୀ ଛକ ପାଖାପାଖି 1.5-2 କିଲୋମିଟର ଭିତରେ ପୁଣି ଅକ୍ସିଜେନ ଚାଲିଲାନି। ପେସେଣ୍ଟକୁ ଆଣିବା ଭିତରେ ପେସେଣ୍ଟ ପୁଣି ଡେଥ୍ ହେଇଗଲା। ଯାହାକୁ ନେଇକି ପେସେଣ୍ଟ ଡେଥ୍ ହେଇଗଲା, ସ୍ଥାନୀୟ ଲୋକ ପାଖାପାଖି ଯୋଉ ଥିଲେ ଚାପା ଉତ୍ତେଜନା ପ୍ରକାଶ କଲା, ଗାଡ଼ିକି ଜବତ କଲେ ଏବଂ ଡ୍ରାଇଭର ଘଟଣାସ୍ଥଳରେ ଗାଡ଼ି ଡୋର ଖୋଲି କୋଉଠି ଚପଟ ମାରିଥିଲା। କିନ୍ତୁ ଏ ଘଟଣାର ଖବର ପ୍ରକାଶ ପାଇଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଗାଡ଼ିକି ଆଣି ଥାନାରେ ପହଞ୍ଚିଗଲେ। କିନ୍ତୁ ଦୁଃଖର ବିଷୟ ହେଲା ଯେ ବର୍ତ୍ତମାନ କୌଣସି ଜାଗାରେ ସେ ଜାଗାରେ 108 ମିଳିପାରିଲା ନାହିଁ ନା ପେସେଣ୍ଟ ଯାଇପାରିଲା ନାହିଁ। ପେସେଣ୍ଟ ଯୋଉ ମିଳିଗଲା, ଆପଣ ପୂର୍ବରୁ କହୁଥିଲେ ପେସେଣ୍ଟ ଯୋଉ ଚାଲିଗଲା, ପେସେଣ୍ଟ ଯୋଉ ଦେହାନ୍ତ ହେଇଗଲା।
ସେ କ'ଣ ଆଉ ଫେରିପାରିବ କି? ତେବେ ଏଇ ଘଟଣାକୁ ନେଇ ଆମେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପିତାଙ୍କ ସହିତ କଥା ହେଲୁ, ଯୋଗାଯୋଗ କଲୁ। ସେ ଅଣ୍ଡ ହୋଇଥିଲେ ପୁରୀରେ ଯାଉଥିଲେ ସଂସ୍କାର କରିବା ପାଇଁ। ସେ କହିଲେ ମୁଁ ଆସନ୍ତାକାଲି ଏଫଆଇଆର ଦେବି। ସେ ଦୁଃଖର ବିଷୟ। ଏବଂ ଡକ୍ଟର ପଚାରିଲେ ଡକ୍ଟର କହୁଛନ୍ତି କୌଣସି ଅଭିଯୋଗ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ହେଲେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ସେ କହିବା ଯୋଉ ଆମ୍ବୁଲାନ୍ସ ଗୁଡ଼ାକ ରହୁଛି, ପ୍ରାଇଭେଟ ଗାଡ଼ି ରହୁଛି, ସେମାନେ ଭୁବନେଶ୍ୱର ଏକ କୌଣସି ବାହାରେ ଏକ ସଂସ୍ଥାରୁ ଲାଇସେନ୍ସ ଆଣି ବାହାରେ ଅପେକ୍ଷା ମାନେ ଠିଆ କରୁଛନ୍ତି, ଗାଡ଼ି ଲାଇନ୍ ଲଗାଉଛନ୍ତି ମେଡିକାଲ ପାଖରେ, କୌଣସି ଆରଟିଓର ପରମିସନ ନାହିଁ। କିନ୍ତୁ ସରକାର ପାଖରେ ଏତିକି ସେ ଦାବି କରୁଛନ୍ତି, କହୁଥିଲେ ଏବେ ଆଜି ଯେ ଆମେ ସରକାର ଆମକୁ କାହାର ଦାୟିତ୍ୱ ଦିଅନ୍ତୁ, ମେଡିକାଲ ସାମଗ୍ରୀ କିଏ ଦାୟିତ୍ୱ ନେବ, ଆମ୍ବୁଲାନ୍ସ ଦାୟିତ୍ୱ କିଏ ବୁଝିବ, ମେଡିକାଲ ସରଞ୍ଜାମ କୋଉଠି ରହିଛି, କୋଉଠି ରହିବ, ଗାଡ଼ିରେ କଣ ଯିବ କଣ ନାହିଁ, ସେ ଦାୟିତ୍ୱ ହସ୍ତାନ୍ତର କରାଯାଇନି। କିନ୍ତୁ କଥା ଯେ ଲୋକ ମଲା ପରେ ଏକଥା ଡକ୍ଟର ଖୋଦ୍ ଏଡିଏମ୍ କହୁଛନ୍ତି ସରୋଜ ଜେନା। ସେ ଦୁଃଖ ପରିଚୟର ବିଷୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୋଭଳି ଅବସ୍ଥାରେ ଅଛି ତା ସ୍ପଷ୍ଟ ଅନୁମାନ ହେଇପାରୁଛି। ତ ଯେହେତୁ ସେ ଏତେ ଦିନ ପରେ କହୁଛନ୍ତି ଯେ ଆମ ପାଖରେ ରିପୋର୍ଟ ହେଇନାହିଁ, ଗଣମାଧ୍ୟମ ବାଜିଲା ପରେ ମଧ୍ୟ କହୁଛନ୍ତି ରିପୋର୍ଟ ହେବା ଦରକାର। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନାହିଁ। ସେ ସରକାର ପାଖରେ ଆମେ ରଖୁଛୁ ପ୍ରଶ୍ନ ଯେ ସରକାର ଆମକୁ କାହାକୁ ଦିଅନ୍ତୁ ଦାୟିତ୍ୱ କରି ସେ ବୁଝିବ ସବୁ କିଏ, ମାନେ କିଏ ବୁଝି ନାହାନ୍ତି, କିଏ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି, ଲୋକ ମଲା ପରେ ଏକଥା ଗଣମାଧ୍ୟମ କହୁଛନ୍ତି। ନିଶ୍ଚିତ ଆମେ ଦୁଃଖଦାୟକ ଘଟଣା କହିପାରିବା। ତ ଏ ଖବର ଗଣମାଧ୍ୟମରେ ପ୍ରଥମେ ନନ୍ଦିଘୋଷରେ ଆମେ ଲଙ୍କା ନ୍ୟୁଜରେ ବଜେଇଥିଲୁ ଏକ୍ସକ୍ଲୁସିଭ। ଏ ଘଟଣା ବାଜିଲା ପରେ ଜଗତସିଂହପୁର ଆଇନଜୀବୀ ମହଲରେ ଦୁଃଖ ପ୍ରକାଶ ପାଇବା ସହିତ ସାଧାରଣ ଜଗତସିଂହପୁର ଜନସାଧାରଣ ମଧ୍ୟରେ ଦୁଃଖର ଛାଇ ଖେଳିଯାଇଛି। ଗୋଟେ ଲୋକଟାକୁ ସେ ବଞ୍ଚେଇ ପାରିଲା ନାହିଁ, କଟକରେ ପହଞ୍ଚି ପାରିଲା ନାହିଁ, ସେ ଜୀବନ ଅଧ ବାଟରେ ଗଲା। ଦିଦିଟା ଆମ୍ବୁଲାନ୍ସ ତାଙ୍କର କହିଲେ ଅକ୍ସିଜେନ ଖରାପ ହେଇଛି, ଡ୍ରାଇଭର ଭତ୍ତା ଚମ୍ପଟ ମାରୁଛି, ମାନେ କେମିତି ଚାଲିଛି ସ୍ୱାସ୍ଥ୍ୟ ବିଭାଗ, ଆମେ ଏଇଠି ବି ଆଶ୍ଚର୍ଯ୍ୟ ଲାଗୁଛି ଆମେ କହିପାରିବା।
ଉପକୂଳ ଓଡ଼ିଶାରେ ଯଦି ସ୍ୱାସ୍ଥ୍ୟର ଏଭଳି ବିକଳ ଚିତ୍ର, ଗୋଟିଏ ରୋଗୀକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ପର୍ଯ୍ୟନ୍ତ 65-70 କିଲୋମିଟର ଅଣାଯାଇପାରୁନି, ସେଠି ରୋଗୀର ମୃତ୍ୟୁ ହୋଇଯାଉଛି, 108 ଆମ୍ବୁଲାନ୍ସ ସେଠି ମହଜୁଦ ନାହିଁ, କେତୋଟି 108 ଆମ୍ବୁଲାନ୍ସ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପାଇଁ ରହିଛି ଏବଂ ସେହି ସମୟରେ ଆମ୍ବୁଲାନ୍ସ ଗୁଡ଼ିକ କେଉଁଠି ଥିଲା, କେଉଁ ରୋଗୀଙ୍କୁ ନେଇ ଯାଇଥିଲା, ୟାର ଡାଟା ଏଡିଏମ୍ଓ ଦେବେ କି? ଏଡିଏମ୍ଓ ଯେଉଁ ଅନୁଧ୍ୟାନ କରିବାର କଥା କହିଛନ୍ତି, ଏ ଅନୁଧ୍ୟାନରୁ କ'ଣ ସେ ନିଷ୍କର୍ଷ ବାହାର କରୁଛନ୍ତି ଏବଂ ଆଗାମୀ ଦିନରେ ଏଭଳି ସ୍ଥିତି ଆଉ ଯେମିତି ନ ଉପୁଜିବ ସେ ନେଇ କ'ଣ ବନ୍ଦୋବସ୍ତ କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଦୀପ୍ତି ଆପଣ ନଜର ରଖିଥାନ୍ତୁ।